ପୋଲିସ ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପୁଣି ମାତିଛନ୍ତି ଆପାର୍ଟମେଣ୍ଟ ଲୁଟେରା। ଉତ୍ତରା ଅଞ୍ଚଳରେ ଥିବା ବିଶାଲ ଗାର୍ଡେନ ଆପାର୍ଟମେଣ୍ଟରୁ ସିରିଜ ଲୁଟ୍ ହୋଇଛି। ଆପାର୍ଟମେଣ୍ଟରେ ଥିବା ଏକାଧିକ ଫ୍ଲାଟ୍ରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ କଳାକନା ବୁଲାଇଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଘର ମାଲିକ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଦିନକୁ ଦିନ ରାଜଧାନୀରେ ଚୋରି, ଲୁଟ୍, ଛିନତାଇ, ରାହାଜାନୀ ଭଳି ଅପରାଧ ବଢୁଥିବା ବେଳେ ପୋଲିସ ପାଇଁ ଅପରାଧ ନିୟନ୍ତ୍ରଣ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କେମିତି ଏ ଲୁଟ୍ ଘଟିଲା, କେମିତି ଚୋରି ସମ୍ଭବ ହୋଇପାରିଲା, ତାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ମଧ୍ୟ ଆସୁଛି। ଆପଣ ଚିତ୍ର ମଧ୍ୟ ଦେଖୁଥିବେ ଯେ କେଉଁଭଳି ପ୍ରକାରେ ତଡ଼ା ଯାଇଛି କବାଟକୁ। ଘରେ ଯେତେବେଳେ କେହି ନାହାନ୍ତି, ଘର ଭିତରେ ଲୁଟେରାମାନେ ପଶୁଛନ୍ତି, ଘରେ ପୁରା କଳାକନା ବୁଲାଉଛନ୍ତି ଏବଂ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। ଦିନକୁ ଦିନ ଯେଉଁଭଳି ପ୍ରକାର ରାଜଧାନୀରେ ଅପରାଧୀ ବଢୁଛନ୍ତି, ଅପରାଧ ଯେମିତି ବଢୁଛି, ବିଶେଷ କରି ଚୋରି ଆଉ ଲୁଟ୍ର ଖବର ପ୍ରତିଦିନ କେଉଁଠି ନା କେଉଁଠି ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଅଞ୍ଚଳରେ ଲୁଟେରାଙ୍କର ଆତଙ୍କରାଜର ଖବର। ବିଶାଲ ଗାର୍ଡେନ ଆପାର୍ଟମେଣ୍ଟର ଏକାଧିକ ଫ୍ଲାଟ୍ରୁ ସିରିଜ ଲୁଟ୍ ହୋଇଛି। ତେବେ କେମିତି ଲୁଟ୍ ହୋଇଥିଲା, ପୋଲିସର ତଦନ୍ତ ବର୍ତ୍ତମାନ ସମୟରେ କେମିତି ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଝିଅ ବାହାଘର ପାଇଁ ରଖିଥିଲେ ଟଙ୍କା ଆଉ ସୁନା, ଦୁର୍ବୃତ୍ତ ବୁଲେଇଲେ କଳାକନା। ଏ ହେଉଛି ଏକ ଆପାର୍ଟମେଣ୍ଟ ଭିତର ଦୃଶ୍ୟ, ଯାହା ହେଉଛି ଉତ୍ତରା ଫାଣ୍ଡି ଅଧୀନ ବିଶାଲ ଗାର୍ଡେନ ଆପାର୍ଟମେଣ୍ଟ, ଯାହା ଭିତରେ ଦୁର୍ବୃତ୍ତମାନେ ଘଣ୍ଟା ଘଣ୍ଟା କାଳ ପଶି ଏଠୁ ଲୁଟପାଟ କରିଛନ୍ତି ଏବଂ ଗୋଟିଏରୁ ଗୋଟିଏ ଜିନିଷ ବି ଛାଡ଼ି ନାହାନ୍ତି। ସବୁ ଦାମୀ ଜିନିଷ ନେଇ ଲୁଟେରାମାନେ ଛୁ ମାରିଛନ୍ତି ଆଉ ପୁଲିସ କେବଳ ଜଳକା ହେଇକି ବସିଛି। ଚାରିଆଡୁ ତଦନ୍ତ ଆରମ୍ଭ କରୁଛନ୍ତି, ହେଲେ ଲୁଟେରାଙ୍କର କୌଣସି ପ୍ରକାର ଟେର ପାଉନି ପୁଲିସ। ଗୋଟେ ବଡ଼ କଥା ହେଉଛି, ଯେଉଁ ସମୟରେ ଆପାର୍ଟମେଣ୍ଟରେ ଯୋଉ ଯୋଉ ଘର ଗୁଡ଼ିକ ତାଲା ପଡ଼ିଥିଲା, ସେଇ ସେଇ ଘର ଭିତରେ ପଶି ଏ ଲୁଟିଆ ମାନେ ରାତି ତମାମ ଲୁଟ୍ କରୁଛନ୍ତି। କିନ୍ତୁ ନା ଖବର ଅଛି ପୁଲିସକୁ, ନା ଖବର ପାଇଥିଲେ ଆପାର୍ଟମେଣ୍ଟର ସୁରକ୍ଷାକର୍ମୀ। ତେବେ ଯେତେବେଳେ ଘର ଭିତରେ ପଶୁଛନ୍ତି, କେବଳ ଗୋଟିଏ ବେଡରୁମ୍ ନୁହେଁ, ତିନିଟା ଯାକ ବେଡରୁମରେ ପଶି ଯେକୌଣସି ସୁନା ଜିନିଷ ବା ଦାମୀ ଜିନିଷ ଥିଲା ସେ ସବୁ ନେଇକି ଫେରାର ହେଇଯାଇଛନ୍ତି। କିଏ ନିଜ ଝିଅ ବାହାଘର ପାଇଁ ସୁନା ରଖିଥିଲେ ତ ନିଜେ କିଏ ବିବାହ ପରର ସୁନା ରଖିଥିଲେ। ଡ୍ରୟର ଗୁଡ଼ିକ ତଡ଼ା ଯାଇଛି, ଗୋଟି ଗୋଟି କରି ଜିନିଷକୁ ଖୋଜା ଯାଇଛି। ବିଭିନ୍ନ ସମୟରେ ଜଣାପଡ଼େ ଯେ କୌଣସି ଘରର ଲୋକମାନେ ହୁଏତ କୌଣସି ଲୁଗା ଭିତରେ ବା କୌଣସି ଜିନିଷକୁ ଟିକେ ସାଇତିକି ରଖିଥାନ୍ତି, ତାହା ତ ଏଠି ଜଣାପଡୁଛି। ସବୁ ଗୁଡ଼ିକ ଖୋଲାଯାଇଛି ଏବଂ ଯେତେବେଳେ ଘର ଭିତରେ କିଛି ରାସନ ରଖାଯାଇଥିଲା, ଯେଉଁଗୁଡ଼ିକ ସବୁ ପ୍ୟାକେଟ ହେଇକି ଥିଲା, ସେ ସବୁ ରାସନ ନେଇଯାଇଛନ୍ତି ଚୋର। ଏବଂ ୟା ଭିତରେ ଏଠି ହୁଏତ ଗୋଟିଏ ଆପାର୍ଟମେଣ୍ଟର କଥା କହିବା, ପାଖାପାଖି 4ରୁ ଅଧିକ ଫ୍ଲାଟ ଭିତରେ ସେମାନେ କଳାକନା ବୁଲେଇଛନ୍ତି। ଏ ହେଉଛି ଆଉ ଗୋଟିଏ ବେଡରୁମର ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯେଉଁ ସମୟରେ ଘର ଭିତରେ କିଏ ନଥିଲେ, ସେଇ ସମୟରେ ଏଇ ଘରର ଅବସ୍ଥା ମଧ୍ୟ ଏଇ ସଙ୍ଗୀନ ରହିଛି। ସେ ଘରର ଯେହେତୁ କବାଟଟି ଖୋଲି ନାହିଁ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଡ଼ିଛନ୍ତି ଏବଂ ପ୍ରତି ଘର ଭିତରେ ପଶିକି ଏମାନେ ରାତି ତମାମ ଲୁଟ୍ କରୁଛନ୍ତି। ଯାହା କୁହାଯାଉଛି, ପାଖାପାଖି 10ରୁ ଅଧିକ ଲୁଟେରା ହୁଏତ ଏକା ଥରକରେ ପଶିଛନ୍ତି ଏବଂ ଆପାର୍ଟମେଣ୍ଟରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଛନ୍ତି। ଏବଂ ଲୁଟେରାଙ୍କର ଏଭଳି କାରନାମାକୁ ନେଇକି ଆପାର୍ଟମେଣ୍ଟ ବାସୀ ଏବେ ଆତଙ୍କିତ ଅବସ୍ଥାରେ, ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଆପାର୍ଟମେଣ୍ଟ ବାସୀ ଯାହା କହୁଥିଲେ, ସେମାନେ ହୁଏତ ଏଇ ଲୁଟେରାଙ୍କ ଭୟରେ ଏବେ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେଣି। କିଛି ତ ଆପାର୍ଟମେଣ୍ଟକୁ ବିକ୍ରି କରି ଗାଁକୁ ଯିବାକୁ ବି ବସିଲେଣି। କିନ୍ତୁ ପ୍ରଶ୍ନ ଉଠୁଛି, ଉତ୍ତରା ପୁଲିସ ବା ପିପିଲି ପୁଲିସ ଏଠି କରୁଛି କଣ? ଯେତେବେଳେ ରାତି ତମାମ ଏଠି ଅପରେସନ ହଉଛି, ଲୁଟେରା ମାନେ ଏଠି ବେଧଡ଼କ ଲୁଟ୍ କରୁଛନ୍ତି, ଏଠି କିନ୍ତୁ ନା ପୁଲିସର ବ୍ୟବସ୍ଥା ଅଛି ନା ସୁରକ୍ଷା କର୍ମୀ ମାନେ ଆକ୍ଟିଭ ହଉଛନ୍ତି। ତେବେ ଆପାର୍ଟମେଣ୍ଟରେ ରହୁଥିବା ତାଙ୍କ ଅନ୍ତେବାସୀଙ୍କ ସହିତ କଥା ହେବା। ଆଜ୍ଞା, କେତେ ସୁରକ୍ଷିତ ଏ ଘଟଣା ପରେ ବର୍ତ୍ତମାନ ଆପଣ ଏ ଆପାର୍ଟମେଣ୍ଟ ଭିତରେ?
ନାଇଁ, ନିଶ୍ଚିତ ଭାବେ ଆମେ ଅସୁରକ୍ଷିତ ମନେ କରୁଛୁ ଏଇ ଘଟଣା ଘଟି ସାରିଲା ପରେ।
କେବେ ଲୁଟ୍ ହେଇନଥିଲା?
ନାଇଁ, କେବେ ତ ପୂର୍ବରୁ ଲୁଟ୍ ହେଇନଥିଲା।
ଏଠି କେବେ PCR van ଆସିବା ଆପଣ ଦେଖିଛନ୍ତି?
ନାଇଁ, PCR ଭ୍ୟାନ୍ର ବି ରୁହେନି, ପେଟ୍ରୋଲିଂ ରୁହେନି ନର୍ମାଲି। ଯେହେତୁ ଏନ୍ଏଚ୍ର ଏତେ ପାଖରେ ରହି ମଧ୍ୟ ଏହା ଅସୁରକ୍ଷିତ ହେଇଯାଉଛି।
ଲୁଟ୍ର କେତେ ସମୟ ପରେ ଏଠି ଉତ୍ତରା ବା ପିପିଲି ପୁଲିସ ପହଞ୍ଚିଲା?
ଲୁଟ୍ ବିଷୟରେ ତ ଆମେ ସକାଳୁ ଜାଣିବାକୁ ପାଇଲୁ, 9ଟା 9:30 ଭିତରେ ପୋଲିସ ଆସିଥିଲା।
ରାତି ତମାମ ଏଠି ଅପରେସନ ଚାଲିଲା, ଲୁଟେରା ମାନେ 2 ଦିନ ଧରିକି ଲୁଟ୍ କରିଲେ, 2 ଦିନରେ 4ରୁ ଅଧିକ ଫ୍ଲାଟ ଭିତରେ ପଶି କଳାକନା ବୁଲେଇଲେ, କିନ୍ତୁ ପୁଲିସ ଜାଣିପାରିଲାନି।
ଆଜ୍ଞା।
ଏଠି ସିସିଟିଭି ବି ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ଫ୍ଲୋରରେ ନାହିଁ ସିସିଟିଭି।
ଯେତେବେଳେ ଘର କିଣିଥିଲେ କେତେ ପ୍ରତିଶ୍ରୁତି ମିଳିଥିଲା, ସିସିଟିଭି ଲାଗିବ, ସୁଇମିଂ ପୁଲ ହବ, ଏଠି କ୍ଲବ ବନିବ, କାହିଁ କଣ?
ନିହାତି ଭାବେ ଆମେ ପଶ୍ଚାତାପ କରୁଛୁ ବର୍ତ୍ତମାନ।
ଭୁଲ ହେଇଯାଇଛି କିଣିକି।
ଆଜ୍ଞା, ଯେହେତୁ ଆମେ ଆମ ଗୁରୁଜନମାନଙ୍କ ପାଇଁ ଏହା ସୁରକ୍ଷିତ ମଣିକି ଆମେ କିଣୁଥିଲୁ ଆପାର୍ଟମେଣ୍ଟକୁ। ଆମମାନେ ବାହାରେ ରହୁଛୁ, ଆମ ପ୍ୟାରେଣ୍ଟସ୍ ମାନେ ଏଠି ସୁରକ୍ଷା ସହିତ ରହିବେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଭଳି କମ୍ୟୁନିଟି ଭିତରେ ବି ଏତେ ବଡ଼ ଚୋରି ହେଇଯାଉଛି।
ଓକେ, ତ ଆପଣ ଦେଖିବେ ଯେ କିଭଳି ଭାବରେ ଘରର ମୁଖ୍ୟ ଦ୍ୱାର ଫାଟକକୁ ତାଡ଼ି ଲୁଟେରା ମାନେ ଏଠି କିଭଳି ଭାବରେ ତାଣ୍ଡବ କରିଛନ୍ତି ଏବଂ ରାତି ତମାମ ଏଠୁ ଲୁଟ୍ ହଉଛି। ଗତ 2 ଦିନ ଧରିକି ଏଠି କଣ୍ଟିନ୍ୟୁସଲି ଲୁଟ୍ ହଉଛି, ନା ପୁଲିସ ପାଖରେ କୌଣସି ଖବର ମିଳିନି। ଗୋଟେ ବଡ଼ କଥା ହଉଛି ଯେ ଯୋଉ ଆପାର୍ଟମେଣ୍ଟରେ ବର୍ତ୍ତମାନ ଆତଙ୍କ ଖେଳାଇଛନ୍ତି ଲୁଟେରା, ଏବଂ ଏଠି ପ୍ରଶ୍ନ ଉଠୁଛି ପୁଲିସର ପାଟ୍ରୋଲିଂ ବ୍ୟବସ୍ଥା କୁଆଡ଼େ ଗଲା? କୁହାଯାଉଛି ଯେଉଁ ସମୟରେ ଏଠି ଲୁଟପାଟ ଚାଲିଥିଲା ସେଇ ସମୟରେ କୁଆଡ଼େ ପୁଲିସର ଦେଖା ନଥିଲା। ସୁରକ୍ଷା କର୍ମୀମାନେ କୋଉଠି ଥିଲେ? ଆପାର୍ଟମେଣ୍ଟରେ ବର୍ତ୍ତମାନ ସୁଦ୍ଧା କାହିଁକି ଲାଗିନି ସିସିଟିଭି? କେତେ ଲୋକଙ୍କର ଜୀବନ ଲାଗିଛି ବାଜିରେ? ଏବଂ ଏଠି ଯୋଉ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପୁଲିସ ଡିମଡିମ ପିଟୁଛି, ୟାର ଏ ସୁରକ୍ଷାର ଧଜିଆ ଉଡ଼ାଇ ଦେଇଛନ୍ତି ଲୁଟେରା। କ୍ୟାମେରାମ୍ୟାନ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।